ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ଆମେ ଦେଖିଯିବା ଗୀତସଂହିତା 43:5। ହେ ମୋହର ପ୍ରାଣ, ତୁମ୍ଭେ କାହିଁକି ଶୋକାକୁଳ ହେଉଅଛ ଓ ତୁମ୍ଭେ କାହିଁକି ମୋ ଅନ୍ତରରେ ଅସ୍ଥିର ହେଉଅଛ? ପରମେଶ୍ୱରଙ୍କଠାରେ ଭରସା ରଖ, କାରଣ ମୁଁ ପୁନର୍ବାର ତାହାଙ୍କର ପ୍ରଶଂସା କରିବି। ସେ ମୋ ମୁଖର ପ୍ରସନ୍ନତା ଓ ମୋହର ପରମେଶ୍ୱର ଅଟନ୍ତି। ପ୍ରେଜ୍ ଲର୍ଡ଼। ଆଜିର ବାକ୍ୟରେ ଆମେ ଦେଖୁ ଦାଉଦ କୌଣସି ଦୁଃଖର ପରିସ୍ଥିତି ଦେଇ ଗତି କରୁଅଛନ୍ତି ଆଉ ସେ ମନରେ ଶୋକ କରୁଅଛନ୍ତି। ସେ ଶୋକାକୁଳ ସମୟରେ କୌଣସି ମନୁଷ୍ୟ ତାଙ୍କୁ ସାନ୍ତ୍ୱନା କରୁନାହିଁ, କିନ୍ତୁ ସେ ନିଜେ ନିଜକୁ ସାନ୍ତ୍ୱନା କରୁଅଛନ୍ତି। ଆଉ ସେ କହୁଅଛନ୍ତି, ହେ ମୋହର ପ୍ରାଣ, ତୁମ୍ଭେ କାହିଁକି ଶୋକାକୁଳ ହେଉଅଛ? ମୋ ଅନ୍ତରରେ କାହିଁକି ଅସ୍ଥିର ହେଉଅଛ? ପରମେଶ୍ୱରଙ୍କଠାରେ ଭରସା ରଖ, କାରଣ ମୁଁ ପୁନର୍ବାର ତାହାଙ୍କର ପ୍ରଶଂସା କରିବି। ସେ ମୋ ମୁଖର ପ୍ରସନ୍ନତା ଓ ମୋହର ପରମେଶ୍ୱର ଅଟନ୍ତି। ପ୍ରେଜ୍ ଲର୍ଡ଼। ଏ ଯେଉଁ ଶୋକାକୁଳ ପରିସ୍ଥିତି ବା ଶୋକାକୁଳ ସମୟ ଆସିଅଛି, ତାହା ଅଳ୍ପ ସମୟ ପାଇଁ, ପୁନର୍ବାର ମୁଁ ମୋର ପରମେଶ୍ୱରଙ୍କର ପ୍ରଶଂସା କରିବି ବୋଲି ସେ କହୁଅଛନ୍ତି। ନିଶ୍ଚୟ ଆମମାନେ ପରମେଶ୍ୱରଙ୍କଠାରେ ଭରସା ରଖିଥିବା ସତ୍ତ୍ୱେ ନିଜକୁ ନିଜେ ପରମେଶ୍ୱରଙ୍କ ନାମରେ ସାନ୍ତ୍ୱନା କରିବା, କାରଣ ଗୀତସଂହିତା ତାର 30:5 ଆଉ 12ରେ ମଧ୍ୟ ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ, କାରଣ ତାହାଙ୍କର କ୍ରୋଧ କ୍ଷଣ ମାତ୍ର ସ୍ଥାୟୀ, ତାହାଙ୍କ ଅନୁଗ୍ରହରେ ଜୀବନ ଥାଏ। ରୋଦନ ରାତ୍ରି ପାଇଁ ପ୍ରବାସ କରିପାରେ, ମାତ୍ର ପ୍ରାତଃ କାଳରେ ଆନନ୍ଦ ଆସେ। ଏଥିପାଇଁ ତୁମ୍ଭେ ମୋହର ବିଳାପକୁ ନୃତ୍ୟରେ ପରିଣତ କରିଅଛ। ତୁମ୍ଭେ ମୋହର ଚଟବସ୍ତ୍ର ଫିଟାଇ ଆନନ୍ଦ ରୂପ ପଟୁକାରେ ମୋହର କଟି ବାନ୍ଧିଅଛ। ପ୍ରେଜ୍ ଲର୍ଡ଼। ଆଜି ଆମମାନେ ଯେଉଁ ପରିସ୍ଥିତି ଗତି କରୁଛୁ, ତାହା ରାତ୍ର ଭଳିଆ ସମୟ ଅଟେ, କିନ୍ତୁ ପ୍ରଭାତରେ ନିଶ୍ଚୟ ଆନନ୍ଦ ଆସିବ। ଆଉ ଆମମାନଙ୍କର ପରମେଶ୍ୱର ଆମମାନଙ୍କର ବିଳାପକୁ ନୃତ୍ୟରେ ପରିଣତ କରିବେ, ଆମମାନଙ୍କ ଚଟବସ୍ତ୍ର ଫିଟାଇ ଆନନ୍ଦ ରୂପ ପଟୁକାରେ ଆମମାନଙ୍କୁ ବାନ୍ଧିବେ। ତେଣୁ ଆମମାନଙ୍କର ଏଇ ଦୁଃଖର ପରିସ୍ଥିତି ବା ଆମମାନଙ୍କର ଯେଉଁ ଖରାପ ସମୟ ଗତି କରୁଅଛି, ସେ ସମୟରେ ଆମମାନେ ବିଚଳିତ ହେବା ନାହିଁ, ପରମେଶ୍ୱରଠାରେ ଭରସା ରଖିବା। କାରଣ ପରମେଶ୍ୱରଙ୍କ ବାକ୍ୟରେ ଗୀତସଂହିତା 40:1ରେ ଦାଉଦ ମଧ୍ୟ କହନ୍ତି, ମୁଁ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କ ଅପେକ୍ଷା କଲି, ପୁଣି ସେ ମନୋଯୋଗ କରି ମୋହର କାକୁତି ଶୁଣିଲେ। ପ୍ରେଜ୍ ଲର୍ଡ଼। ଆଜିର ଏ ପରିସ୍ଥିତିରେ ଆମମାନେ ଧୈର୍ଯ୍ୟ ଧରି ପରମେଶ୍ୱରଠାରେ ଭରସା ରଖିବା। ନିଶ୍ଚୟ ପରମେଶ୍ୱର ଆମମାନଙ୍କର କାକୁତି ଶୁଣିବେ। ଆମମାନେ ନିଜକୁ ନିଜେ ସାନ୍ତ୍ୱନା ଦଉ ଦଉ ପରମେଶ୍ୱରଠାରେ ଭରସା ରଖିବା, କାରଣ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ରୋଦନ ରାତ୍ରି ପାଇଁ ପ୍ରବାସ କରିପାରେ, ମାତ୍ର ପ୍ରାତଃ କାଳରେ ଆନନ୍ଦ ଆସେ। ନିଶ୍ଚୟ ଆମ ପାଇଁ ସେଇ ଆନନ୍ଦର ପ୍ରଭାତ ଆସୁଅଛି। ତେଣୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦଉ ଦଉ ତାଙ୍କର ଉତ୍ତରର ଅପେକ୍ଷାରେ ରହିବା। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।